ରାଜ୍ୟର ସମସ୍ତ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର 2016 ମସିହାରୁ ଆରମ୍ଭ କରିଛନ୍ତି ବସୁଧା ଯୋଜନା। ଏହି ଯୋଜନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବିଦ୍ୟାଧରପୁରଠାରେ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ସାଳନ୍ଦୀ ବ୍ୟାରେଜରୁ ପାଣି ଉଠାଇ ବାଙ୍ଗୋର, ପଡ଼ିହାରିପଲ୍ଲୀ, ଧନୁର୍ଜୟପୁର, ବାଲିବରେଇ ଆଦି 5ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲା। କିନ୍ତୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏସବୁ ଗାଁକୁ ପାଣି ଯାଇପାରିଲାନି। ପାଇପ୍ ପୋତା ଯାଇଛି, ଟ୍ୟାପ୍ ବି ଲାଗିଛି, ହେଲେ ପାଣି ନାହିଁ। ଗାଁ ଲୋକେ କେବଳ ପାଇପ୍ ଦେଖିବା ସାରା ହୋଇଛି। ପଡ଼ିହାରିପାଲି ପଞ୍ଚାୟତ ଦନେଇପୁର ଗାଁର ଶତାଧିକ ପରିବାର ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦନେଇପୁର ବାସିନ୍ଦାକୁ ଭେଟିଛନ୍ତି ଆମ ହାଟଡିହି ରିପୋର୍ଟର କିଶୋର ଆଚାର୍ଯ୍ୟ। ଏନେଇ କ'ଣ କହୁଛନ୍ତି ଦନେଇପୁର ବାସିନ୍ଦା, ଶୁଣନ୍ତୁ।
ସରକାର ଆରମ୍ଭ କରିଛନ୍ତି ବସୁଧା ଯୋଜନା। ଏହି ଯୋଜନା ଦ୍ୱାରା ପ୍ରତି ଘରକୁ କିପରି ପାଣି ଯୋଗାଇ ଦିଆଯିବ, ସେ ନେଇ ବିଭିନ୍ନ ସ୍ଥାନରେ ପ୍ରକଳ୍ପ ଆରମ୍ଭ ହୋଇଛି। ଏହିପରି ଏକ ଯେଉଁ ପ୍ରକଳ୍ପ ଆରମ୍ଭ ହୋଇଛି ବିଦ୍ୟାଧରପୁର ନିକଟରେ, ଯାହାକି 2-3 ବର୍ଷ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦନେଇପୁର ଗ୍ରାମବାସୀମାନେ ପାଣି ବୁନ୍ଦେ ପାଇପାରୁନାହାନ୍ତି। ଘରକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ପାଣି ନାହିଁ। ଏନେଇ ଆମେ ବର୍ତ୍ତମାନ ପହଞ୍ଚିଛନ୍ତି ଦନେଇପୁର ଗାଁରେ। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ହେଇଛି ସମସ୍ୟା ଏବଂ କ'ଣ ପାଇଁ ସେମାନେ ପାଣି ପାଇପାରୁନାହାନ୍ତି।
ପାଣି ତ ଆମେ 2 ବର୍ଷ ହେଲା ଦେଇଗଲେଣି, ଏପର୍ଯ୍ୟନ୍ତ ପାଇପ୍ ଦେଇଗଲେଣି, ପାଣି ପାଉନୁ। ଆଉ ପାଣି ନେଇକି ବି ଆମେ ବହୁତ ହଇରାଣ ହେଉଛୁ। ଖରାର ନଈରୁ ଆଣୁଛୁ, ଗୋଟିଏ ଟିଅଲ, ସେ ଟିଅଲ ପାଇଁ ବି ବହୁତ ହଇରାଣ ହେଉଛୁ। ଗାଁ ସାରା ଗୋଟିଏ ଟିଅଲ କେମିତି ଚଳିମୁ? ଆଉ ସବୁବେଳେ ବି ଝଗଡ଼ା ଝାଣ୍ଟି ବି ହେଉଛି ପାଣି ପାଇଁ। ଏଇଭଳିଆ ଅବସ୍ଥାରେ ଆମେ ଚଳୁଛୁ, ଆଉ କେମିତି ଆଉ କ'ଣ କରିମୁ? ଖାଲି ସରକାର ସିନା ସମସ୍ତଙ୍କୁ ପାଣି ଦେଉଛନ୍ତି, ସବୁଆଡ଼େ ଆମେ ଜାଣୁଛୁ ପାଣି ଦେଉଛନ୍ତି, କିନ୍ତୁ ଆମର ଖାଲି ପାଇପ୍ ଦେଇଯାଇଛନ୍ତି, ଆମେ ଖାଲି ପାଇପ୍ ଦେଖୁଛୁ।
ଯାହା ସେ କହୁଥିଲେ, କେବଳ ପାଇପ୍ ହିଁ ଦେଖୁଛନ୍ତି। 2 ବର୍ଷ ହେଲା ପାଇପ୍ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ମୁନ୍ଦେ ନାହିଁ। ସେମାନେ ନଈରୁ ପାଣି ମୁନ୍ଦେ ଆଣି ବ୍ୟବହାର କରୁଛନ୍ତି। ଆଉ ଗୋଟିଏ ମାତ୍ର ଯେଉଁ ନଳକୂପ ଅଛି, ତାହା ସଫିସିଏଣ୍ଟ ହୋଇପାରୁନାହିଁ ଗ୍ରାମବାସୀଙ୍କ ପାଇଁ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ବି ପଚାରିବା କ'ଣ ହେଇଛି ଅସୁବିଧା।
ନଳକୂଅ ଆଉ ଆସି ବସେଇ ଦେଇଗଲେ, କିନ୍ତୁ ପାଇପ୍ ବସେଇଦେଲେ, ପାଣି ଏପର୍ଯ୍ୟନ୍ତ ଆମେ ପାଉନୁ। ଗୋଟିଏ ଟ୍ୟୁବୱେଲ୍ ଆମେ କାରବାର କରୁଛୁ, ଆଉ ନଈ ପୋଖରୀରୁ ସେମିତି ଯାଇକି କାରବାର କରୁଛୁ, ବହୁତ ଅସୁବିଧା ଭୋଗ କରୁଛୁ। ତେଣୁକରି ଆମକୁ କେମିତି ସୁବିଧା ହେବ, ସେଇ ବାଟ ଟିକେ ତୁରନ୍ତ କରନ୍ତୁ।
2 ବର୍ଷ ପୂର୍ବରୁ ଆମ ଗାଁରେ ଯେଉଁ ପାଇପ୍ ଜଳ ଯୋଗାଣ ଯେଉଁ କରିଛନ୍ତି, ଯେଉଁ ପାଇପ୍ ଦେଖ ପାଇପ୍ ଲାଇନ୍କୁ ସଂଯୋଗ କରିଛନ୍ତି, ଘର ଘରିକା କରିଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସପ୍ଲାଏ ହୋଇପାରୁନି ପାଣି। ତେଣୁ ଘର ଘରିକା ଆଜି ଯେଉଁ ସରକାରଙ୍କର ବସୁଧା ଯୋଜନାରେ ଯେଉଁ ପ୍ରକଳ୍ପ ତିଆରି ହେଇଛି ଆମର ବିଦ୍ୟାଧରପୁର ନିକଟରେ, ଆଜି ପର୍ଯ୍ୟନ୍ତ ଅନ୍ୟ ଗାଁକୁ ସବୁ ସମସ୍ତ ଗାଁକୁ, ଆମ ପାଖ ପଡ଼ୋଶୀ ଗାଁ ଯେତିକି ଅଛି ସମସ୍ତ ଗାଁକୁ ଜଳ ଯୋଗାଣ ହେଇଗଲାଣି, କିନ୍ତୁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଜଳ ଯୋଗାଣ ହେଇପାରୁନି।